ହଁ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ସାଙ୍ଗମାନେ, ଆଜି ମୁଁ ଭିଡ଼ିଓ ଟିକେ ଲେଟ୍ରେ କଲି ଏଇଥିପାଇଁ, ସକାଳୁ ସକାଳୁ ମୋ ଫାର୍ମ ଭିତରେ ଟିକେ କାମ ଚାଲିଥିଲା, ବା କାମ ମାନେ କ'ଣ, ସଫା ଚାଲିଥିଲା। ବହୁତ ଦିନ ସଫା ହେଇନଥିଲା, କାରଣ ରେଗୁଲାର ସଫା କରିବାକୁ ପଡ଼ୁଛି। ଆଉ ବର୍ଷା ଦିନ ହେଇଥିବାରୁ ଟିକେ ସଫା କରିବାକୁ ଅସୁବିଧା ହେଉଥିଲା, ସେଥିପାଇଁ ଟିକେ ଦିନ ଛାଡ଼ି ଦେଇଥିଲି। ଆଜି ଟିକେ ବାଗେଇକି ଭିତରର ସଫା କରିଦେଇଛି ଆଉ ଜାଗା ଗୁଡ଼ା ଟିକେ ସିଫ୍ଟ କରିଦେଇଛି। ଆଗରୁ ଯେଉଁଭଳି ଭାବରେ ଘର ଭିତରେ ଥିଲା, ଟିକେ ଚେଞ୍ଜ କରିଦେଇଛି। ଆଉ ତା ତଳଗୁରା ଯେହେତୁ ବାଲି ବା କୁକୁଡ଼ା ନେଡ଼ି ପଡ଼ିଥିଲା ସବୁ, ବା କୁକୁଡ଼ା ଯେଉଁ ଇଏ ଗୁଡ଼ା ପଡ଼ିଥିଲା, ସେଟା ସବୁ ସଫା କରିବାକୁ ପଡ଼ିଲା। ସେଥିପାଇଁ ମୁଁ ଆଜି ଟିକେ ସଫା କରିବାକୁ କଲି ବୋଲି ଟିକେ ଲେଟ୍ ହେଲା। ଆଉ ଖାଇବାକୁ ସେଥିପାଇଁ ଏବେ ମୁଁ ଖାଇବାକୁ ଦେଇଦେଉଛି। କୁକୁଡ଼ାମାନେ ମୋ ପଛରେ ସବୁ ଦେଖିପାରୁଥିବେ, ସେ ଖାଉଛନ୍ତି। ଆଉ ମୁଁ ଯାଇଥିଲି, ତାଙ୍କୁ ସବୁ ତାଙ୍କର ଘର ସବୁ ସଫା କରିଦେଇଛି। ମୁଁ ଦେଖେଇବି ଆପଣଙ୍କୁ। ଏବେ ମୁଁ ଘର ଭିତରକୁ ନେଇକି ଯାଉଛି, ଦେଖିପାରୁଥିବେ। ଯେଉଁ ଘର ସବୁ ସଫା ହେଇଛି କରାଗଲା, ଦେଖିପାରୁଥିବେ, ଘରଟି ଟିକେ ସଫା କରାହେଇଛି। କାରଣ ଦେଖିପାରୁଥିବେ, ଯେଉଁ ଜାଗା ଗୁଡ଼ା ସବୁ ଥିଲା, ସେସବୁ ଏପଟରେ ଥିଲା, ଏଇ ଜାଗାରେ ଏପଟରେ ଥିଲା, ତାକୁ ସବୁ ଏପଟକୁ ଦେଇଦେଲେ। ଦେଖିପାରୁଥିବେ, ସବୁ ସଫା ହେଲା। ତଳଗୁରା ଯେହେତୁ ସବୁ ବାଲି ଧୂଳି ହେଇଯାଇଥିଲା ଆଉ କୁକୁଡ଼ା ସବୁ ଉଷୁମରେ ବସିଥିଲେ, ସେଥିପାଇଁ ସବୁ ସଫା କରାହେଇଛି। ସବୁ ଜାଗା ଗୁଡ଼ାକୁ ଯେତେବେଳେ ମୁଁ ସିଫ୍ଟ କରିବାକୁ ପଡ଼ିଲା, କାରଣ ଏକୁଟିଆ ଧରିକି ସିଫ୍ଟ କରିବାକୁ ପଡ଼ିଲା। ଏରା ସବୁ ସଫା ହେଲା। ବାଲି ଫାଲି ଉଷୁମ ଯେଉଁ ବସିଥିଲେ କୁକୁଡ଼ାମାନେ, ଏସବୁ ବାଲି ସଫା କରିବାକୁ ପଡ଼ିଲା। କାରଣ କୁକୁଡ଼ା ଯେଉଁ ଚାରିଟି କୁକୁଡ଼ା ବସିଥିଲେ, ସେଥିରୁ ଦୁଇଟା କୁକୁଡ଼ାଙ୍କର ଅଣ୍ଡା ନଷ୍ଟ ହେଇଗଲା ପୁରା। ଆଉ ଦୁଇଟା କୁକୁଡ଼ା ଗୋଟେ ଗୋଟେ ଛୁଆ ଧରିକି ବସିଥିଲେ। ବାକି ଗୋଟେ ଧଳା କୁକୁଡ଼ା ଏବେ ଅଣ୍ଡା ଦେବା ଷ୍ଟାର୍ଟ କଲାଣି। ସେଇଥିପାଇଁ ଘର ଗୁଡ଼ା ସବୁ ମୁଁ ସଫା କରିଦେଲି। ଘର ଫର ସବୁ ସଫା କରିଦେଇଛି। ଦେଖିପାରୁଥିବେ, ସବୁ ଘର ତଳଠୁ ଆରମ୍ଭ କରିକି ଉପର ପର୍ଯ୍ୟନ୍ତ ସବୁ ସଫା କରାହେଇଛି। ଆଉ ଦେଖିପାରୁଥିବେ, ଅଣ୍ଡା ଦେବା ଷ୍ଟାର୍ଟ କରିଦେଇଛି। ଯେଉଁ ଧଳାଟି କହିଥିଲି, ସେ ଆଜି ପ୍ରଥମେ ଅଣ୍ଡା ଦେଇଛି। ଫାଷ୍ଟ ଅଣ୍ଡା ତାର ଦେଲା। କାରଣ ଏଇ ଯେଉଁ ଅଣ୍ଡା ସବୁ ବସାଯିବ, ଏସବୁ ଠିକ୍ରେ ବସେଇକି ତାଙ୍କୁ ସବୁ ଛୁଆ କରିବା, ଭଲ ଭଲ ଛୁଆ ବାହାରିବେ, ଭଲ କ୍ୱାଲିଟିର ଛୁଆ ବାହାରିବେ। ଭଲ କ୍ୱାଲିଟିର ଅଣ୍ଡା ବି ଦେଖିପାରୁଥିବେ, ବହୁତ ବଡ଼ ସାଇଜ୍ ଅଣ୍ଡା। ଏଇଠି ଏଇ ଜାଗାରେ ସେ ଦେଇଛି, କାରଣ ଘର ସବୁ ସଫା ହେଇଯାଇଛି। ଆପଣମାନେ ଦେଖୁଥିଲେ ଘର ସବୁ, କାରଣ ସିଫ୍ଟ କରିଦେଲି ଏପଟକୁ, କାରଣ ଏଇ ଯେଉଁ ପଟରେ ଥିଲା ଜିନିଷ ଗୁଡ଼ା ସବୁ ଏପଟକୁ କରିଦେଲି। ଏପଟ ରହିଲେ ଟିକେ ଥାକ ବସିକି ଉପରେ ବସିବା ପାଇଁ ତାଙ୍କୁ ଟିକେ ସୁବିଧା ହେବ। ଏବେ ବାହାର ଦେଖିପାରୁଥିବେ, ଇଏ ଯେଉଁ ବ୍ଲାକ୍ ସ୍କିନ୍ ଛୁଆ, ଏଇ ତିନି ପିସ୍ ଅଛନ୍ତି ଫିମେଲ୍। ଆଜି ଆଉ ଜଣେ ଭାଇ ଆସିଥିଲେ ନେବା ପାଇଁ, ସେ ଦୁଇ ପିସ୍ ଛୁଆ ନେଲେ। ଯେଉଁ ଦୁଇ ପିସ୍ ଛୁଆ ନେଲେ, ସିଏ ହେଉଛି ଏଇ ରେଡ଼୍ କଲର୍ଟା, ଦେଖିପାରୁଥିବେ, ତାର ଚାରିଟା ଛୁଆ ଥିଲେ। ମୁଁ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ରେଡ଼୍ କୁକୁଡ଼ାଟି ଦେଖୁଛନ୍ତି, ଏଇ ଯେଉଁ ରେଡ଼୍ କୁକୁଡ଼ାଟି, ତାର ଚାରିଟା ଛୁଆ ଥିଲେ, ସେଥିରୁ ସେ ଦୁଇ ପିସ୍ ନେଲେ। ବ୍ଲାକ୍ କଲର୍ର ଥିଲେ ଦୁଇଟାଙ୍କ, ସେ ଦୁଇଟା ନେଲେ। ଆଉ ଗୋଟେ ରେଡ଼୍ଟେ ଆଉ ଗୋଟେ ବ୍ଲାକ୍ଟେ ରହିଲେ। ଆଉ ଗୋଟେ କୁକୁଡ଼ା, ଏଇ ଯେଉଁ କୁକୁଡ଼ା ପାଖରେ ଗୋଟେ ଛୁଆ ବୁଲୁଥିଲା, ସେ ଗୋଟେ ଛୁଆ ବି ପଳେଇଲା। ଏଇ ଯେଉଁ ଗୋଟେ କୁକୁଡ଼ା ପାଖରେ ଛୁଆ ଥିଲା, ସିଏ ବି ଆଦିକି ପଳେଇଲା। ଏବେ ତିନି ପିସ୍ ପଳେଇଲେ, ବାକି ରହିଲା ଦୁଇ ପିସ୍ ଛୁଆ ସେଲ୍ କରିବା ପାଇଁ ଅଛନ୍ତି, ଆଉ ବଡ଼ ଛୁଆ ତିନି ପିସ୍ ଅଛନ୍ତି। ଯେଉଁ ଫ୍ରେଣ୍ଡସ୍ ମାନେ ନେବା ପାଇଁ ଚାହୁଁଛନ୍ତି, ଆସିକି ନେଇପାରିବେ। ଦେଖିପାରୁଥିବେ, ପାଗ ଆଜି ଟିକେ ତଥାପି କାଉଁଳିଆ ଅଛି, କିନ୍ତୁ ବର୍ଷା ହେଉନି, କାଉଁଳିଆ ଟିକେ ରହୁଛି, କିନ୍ତୁ ପାଗ ଠିକ୍ ଅଛି। ପାଗ ଠିକ୍ ଅଛି। ଖରା କାଲି ପରଦିନ ଯଦି ଖରା ହେଇଗଲା, ଟିକେ ଶୁଖିଯିବ। ଶୁଖିଗଲେ କୁକୁଡ଼ାମାନଙ୍କୁ ଭିତରେ ଗଡ଼ିବା ପାଇଁ ସୁବିଧା ହେବ। ଆଉ ରହିଲେ ଏମାନଙ୍କୁ ତ ମୁଁ ଦେଖିପାରୁଥିବେ, ଆପଣ ଜାଣିଥିବେ, ଏମାନଙ୍କୁ ମୁଁ ଭିତରେ ଖାଇବାକୁ ଦେଇଛି, କାରଣ ଏମାନେ ଟିକେ ଖାଇବା ପାଇଁ ତାଙ୍କ ପାଖରେ ଡରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଲଗା ଖାଇବାକୁ ଦେଇଛି। ଆଉ ଏପଟରେ ଦେଖିପାରୁଥିବେ, ଶୁଆଥଣ୍ଟିଆ ଯେଉଁ ଛୁଆ ଦୁଇଟା ଅଛନ୍ତି, ମେଲ୍ ଫିମେଲ୍ ଦୁଇଟାଙ୍କ ଶୁଆଥଣ୍ଟିଆର, ତାଙ୍କୁ ଏଠି ଖାଇବାକୁ ଦେଇଛି। ତାଙ୍କୁ ଟିକେ ମାନେ ତାଟିଆରେ ଦେବାକୁ ପଡ଼ୁଛି, କାରଣ ତାଟିଆରେ ନଦେଲେ ସେମାନଙ୍କର ଥଣ୍ଟ ଟିକେ ବେଣ୍ଡ, ମାନେ ଶୁଆ ଟାଇପ୍ର ଥଣ୍ଟ, ସେଥିପାଇଁ ସେମାନଙ୍କର ଖାଇବା ପାଇଁ ଅସୁବିଧା ହେଉଛି ତାଙ୍କୁ। ସେଇଥିପାଇଁ ମୁଁ ଗୋଟେ ତାଟିଆ ବା ଗୋଟେ ଗଭୀରିଆ ଜାଗାରେ ଖାଇବାକୁ ଦିଆହେଇଛି। ଆଉ ସମାନ ଜାଗାରେ ଦେଲେ କ'ଣ ନା ଥଣ୍ଟଟା ବେଣ୍ଡ ହେଇଯିବ, ସେଇଥିପାଇଁ ଟିକେ ଗଭୀରିଆ ଜାଗାରେ ଖାଇବାକୁ ଦିଆହେଇଛି। ବାକି ଦେଖିପାରୁଥିବେ, କୁକୁଡ଼ାମାନେ ଏବେ ସବୁ ଛୁଆ ତ ସବୁ ପଳେଇଛନ୍ତି, ଆଉ କିଛି ବେଶୀ ଛୁଆ ନାହାନ୍ତି। ମାତ୍ର ଛୋଟ ଛୁଆ ଦୁଇ ପିସ୍ ଅଛନ୍ତି, ଆଉ ବଡ଼ ଛୁଆ ତିନି ପିସ୍ ଅଛନ୍ତି, ପାଞ୍ଚ ପିସ୍ ଛୁଆ ଅଛନ୍ତି, ଆଉ ବେଶୀ ଛୁଆ ନାହାନ୍ତି। ପୁଣି ଆଉ ଗୋଟେ ନୂଆ କିଛି ଛୁଆ ବାହାରିବେ, ନୂଆ କିଛି ଛୁଆ ବାହାରିବେ, ଯେଉଁ ଛୁଆ କି ଆପଣ ଯଦି ନେବେ ଯାଇକି ଜାନୁଆରୀ ମାସ ବେଳକୁ ଆପଣମାନଙ୍କୁ ସେ ଛୁଆ ରେଡ଼ି ହେଇଯିବେ ସେଲ୍ କରିବା ପାଇଁ। ଏଇନେ ଏଇନା ଆଉ ସେଲ୍ କରିବା ବେଶୀ ଛୁଆ କିଛି ନାହାନ୍ତି। ଆଉ ଏ ଘର ସବୁ ଦେଖିପାରୁଥିବେ, ଏ ଘର ବି ଫାଙ୍କା ସବୁ ଅଛି, କାରଣ ବହୁତ କିଛି ଛୁଆ ପଳେଇଲେ। ଆଉ ଯେଉଁ 4-5 ପିସ୍ ଛୁଆ ଅଛନ୍ତି ସେ ଅଛନ୍ତି, ବାକି ରହିଲା ନୂଆ ଅଛନ୍ତି ଛୁଆ ବାହାରିନି। ମିନିମମ୍ 2 ମାସ ଟାଇମ୍ ଲାଗିବ, କାରଣ ଭ୍ୟାକ୍ସିନ୍ ଦେଢ଼ ମାସ 2 ମାସ ଟାଇମ୍ ଲାଗିବ। ତାଙ୍କ ଭ୍ୟାକ୍ସିନ୍ ଅଛି, ତାଙ୍କର ଭ୍ୟାକ୍ସିନ୍ କମ୍ପ୍ଲିଟ୍ କଲା ପରେ ସେଲ୍ କରାଯାଉଛି। ଖାଲି ସେମିତି ସେଲ୍ କଲେ ହେବନି, ଯେଉଁ ଭାଇମାନେ ନେବେ ପୁଣି ରଖିବେ, ଜିନିଷଟା ଠିକ୍ ଥିବା ଦରକାର। କାରଣ ସେମିତି ଯଦି ମୁଁ ଆସିବି ଦେଇଦେବି ନଷ୍ଟ ହେଇଯିବ, ଲାଭ କିଛି ହେବନି। ଦେଖିପାରୁଥିବେ, ଇଏ ବି ଖାଉଛନ୍ତି ସବୁ। ଦେଖିପାରୁଥିବେ, ଭଲ କ୍ୱାଲିଟିର ଛୁଆ ସବୁ। ମୁଁ ଆପଣମାନଙ୍କୁ ଯେଉଁ ଛୁଆ ଦେଉଛି, କ୍ୱାଲିଟି ଥିବା ଛୁଆ ଦେଉଛି, କାରଣ ଆପଣମାନେ ଆସିକି ଥରେ ନେଲେ ଆପଣ ଜାଣିବେ। ଭଲ କ୍ୱାଲିଟିର ଛୁଆ ନେଇକି ରଖିବେ। ଯେଉଁ ଭାଇମାନେ ସଉକରେ ରଖୁଛନ୍ତି ବି ରଖିବେ, ଭଲ ଲାଗିବ। ଆଉ ଭଲ କ୍ୱାଲିଟି ଛୁଆ ଆପଣମାନଙ୍କ ପାଇଁ ମୁଁ ରଖିଛି। ଏଇ ଯେଉଁ ହ୍ୱାଇଟ୍ କଲର୍ଟା ଦେଖୁଛ, ଏଇଟା ଆଜି ଅଣ୍ଡା ଦେବା ଷ୍ଟାର୍ଟ କରିଛି। ତାର ସବୁ ଛୁଆ ସେଲ୍ ହେଲା ପରେ ଏବେ ନୂଆ କରି ଅଣ୍ଡା ଦେଉଛି। ଫାଇନାଲ୍ ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି ମୋ ଘର ଯେଉଁ ସିଫ୍ଟ କଲି, ସଫା କଲି, ସେରା ବି ଦେଖେଇଲି, ଆଉ କୁକୁଡ଼ାମାନଙ୍କୁ ଦେଖେଇଲି। କିଛି କୁକୁଡ଼ା ଭାଇମାନେ ଆସିଥିଲେ, ଯେଉଁ ଭାଇମାନେ ଆସିଥିଲେ ନେବା ପାଇଁ, ତାକୁ ଆଜି ନେଇକି ଗଲେ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।